Welcome. এই ଭିଡ଼ିଓରେ ଆମେ କିଛି ଟ୍ରିକି ମ୍ୟାଥ୍ ଡିସ୍କସ୍ କରିବା। ସେଗୁଡ଼ିକ ସାଧାରଣତଃ ଆଲଜେବ୍ରା ଉପରେ ପର୍ଯ୍ୟବେସିତ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଇଛି, if x plus 1 divided by x is equal to 2, ତାହେଲେ ସେ ପଚାରିଛି, ଏହାର ମୂଲ୍ୟ ପଚାରିଛି, x to the power 100 plus 1 divided by x to the power 100, ତାର ଭ୍ୟାଲ୍ୟୁ କେତେ ହେବ? ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ସମାଧାନ କଲେ ଆମେ ଟିକେ ଲଜିକାଲି ଚିନ୍ତା କରିବା। ତାର ଆନ୍ସର୍ ଗୁଡ଼ାକ ଦେଇଛି 1, -1, 2 କିମ୍ବା -2। ଏଇ ଚାରିଟି ଆନ୍ସର୍ରୁ କେଉଁ ଆନ୍ସର୍ଟି ଆମର ହେବ, ଏଇ ପ୍ରଶ୍ନର ଆନ୍ସର୍ ହେବ? ତାହେଲେ ଦେଖନ୍ତୁ ଆମେ କେମିତି ସମାଧାନ କରିବା। ସେ ଦେଇଛି x plus 1 divided by x is equal to 2, ଏଇଟା ଦେଇଛି। ଦେଖନ୍ତୁ, ଆମେ ଏଇଠି ଟ୍ରାଏ କରିବା। ଏକ୍ସ ବଦଳରେ ଯଦି ଆମେ ମନେ କରନ୍ତୁ 1 ନେବା, ତାହେଲେ ଦେଖନ୍ତୁ ଇଏ ହେଇଯିବ 1 plus 1 divided by 1। ଦେଖନ୍ତୁ, ଇଏ ହେଲା 1, 1 divided by 1 ହେବ 1। ତେଣୁ ଆମେ ଲେଖିପାରିବା 1 plus 1 is equal to 2। ତା ମାନେ ଆମେ ଜାଣିଲେ ଏକ୍ସ ବଦଳରେ ଯଦି ଆମେ 1 ପ୍ରୟୋଗ କରିବା, ତାହେଲେ x plus 1 divided by x is equal to 2 ହେବ। ତାହେଲେ ଆମେ ଦେଖିଲେ ଏଇଠି ଏକ୍ସର ମୂଲ୍ୟ ହେଉଛି 1। ତାହେଲେ ଆମେ ଆଉ ଦେଖନ୍ତୁ, ଏକ୍ସ ବଦଳରେ ଆମେ 2 ପ୍ରୟୋଗ କରିବା, 3 ପ୍ରୟୋଗ କରିବା କିମ୍ବା 0 ପ୍ରୟୋଗ କରିବା, ଯାହା ବି ପ୍ରୟୋଗ କଲେ ଆମର ଆନ୍ସର୍ 2 ହେବ ନାହିଁ। କେବଳ x is equal to 1 ପ୍ରୟୋଗ କଲେ ଆମର x plus 1 by x is equal to 2 ହେଉଛି। ଯଦି x equal to 1 ହୁଏ, ତାହେଲେ ଆମେ ବର୍ତ୍ତମାନ x to the power 100 plus 1 divided by x to the power 100 ଏହାର ମୂଲ୍ୟ ପାଇବା। ଦେଖନ୍ତୁ, x ବଦଳରେ ଯଦି 1 ପ୍ରୟୋଗ କରିବା, 1 to the power 100 equal to 1 plus 1 divided by x to the power 100, x to the power 100 ର ମୂଲ୍ୟ 1, 1 by 1 equal to 1 ହେବ। ମୁଁ ଲେଖିଦେଉଛି 1 by 1 equal to 1 plus ୟାର ମୂଲ୍ୟ ହେଇଗଲା 1, ଆମର ଆନ୍ସର୍ ହେଇଗଲା 2। ତେଣୁ ଆମେ ଏଇଭଳି ଭାବରେ ଏ ପ୍ରଶ୍ନର ସମାଧାନ କରିପାରିବା। X to the power 100 plus 1 divided by x to the power 100 ର ମୂଲ୍ୟ ହେବ 2 ହେବ। ତେଣୁ 2 is the right answer. ତେଣୁ ୟାର ମୂଲ୍ୟ ହେବ 2। ଏଇଭଳି ଭାବରେ ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ। ସେଇଭଳି ଏକ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। ସେ ଦେଇଛି x to the power 13 plus 1 divided by x to the power 13 equal to 2, find the value of x to the power 17 plus 1 divided by x to the power 17। ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସେ ଦେଇଛି, ଆମେ ସମାଧାନ କରିବା ଏବେ। X to the power 13 plus 1 divided by x to the power 13 is equal to 2 ଏ ଦେଇଛି। ଦେଖନ୍ତୁ, ପୂର୍ବ ପ୍ରଶ୍ନ ଭଳିଆ ଆମେ x ର ମୂଲ୍ୟ ଯଦି 1 ପ୍ରୟୋଗ କରିବା, ତାହେଲେ ଏହାର ମୂଲ୍ୟ ଆମର 2 ହେଉଛି। ଦେଖନ୍ତୁ, 1 to the power 13 plus 1 divided by 1 to the power 13, ଏ 1ର ଯେକୌଣସି ଆମେ ଘାତ ନେବା, ତାର ମୂଲ୍ୟ ଆମର 1 ହେବ। ଯେମିତି 1 to the power 5 equal to 1, 1 to the power 7, 1 to the power 17, ଯାହା ବି ନେଲେ ଆମର ସେଇ 1 ମୂଲ୍ୟ ହେଉଛି। ତେଣୁ ଆମେ ବର୍ତ୍ତମାନ ଏଇଠି ଜାଣିଲେ x ର ମୂଲ୍ୟ ଆମେ 1 ପ୍ରୟୋଗ କରିବା। X is equal to 1 ହେଲେ ଆମର ଏହାର ମୂଲ୍ୟ 2 ହେଉଛି। ତେଣୁ ବର୍ତ୍ତମାନ ଆମେ x equal to 1 ପ୍ରୟୋଗ କରି x to the power 17 plus 1 divided by x to the power 17 ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖନ୍ତୁ, 1 to the power 17 1 ହେବ, ୟାକୁ ମଧ୍ୟ ସମାଧାନ କଲେ 1 ହେବ, ଇକ୍ୱାଲ୍ ଟୁ 2, ସେଇ 2 ଆନ୍ସର୍ ହେବ। ତେଣୁ 2 is the right answer. ତା ଅର୍ଥ ୟାର ମୂଲ୍ୟ ହେବ 2। ଏଇଭଳି ଭାବରେ ଆମେ ସମାଧାନ କରିବା এই ପ୍ରଶ୍ନର। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, if x to the power 47 plus 1 divided by x to the power 47 equal to 2, find the value of ଏତିକି x to the power 48 minus 1 divided by x to the power 48। ଏହାର ମୂଲ୍ୟ କେତେ ଆମେ ନିର୍ଣ୍ଣୟ କରିବା। ସେ ଅପସନ୍ ଦେଇଛି 0 ହେବ, 1 ହେବ କିମ୍ବା 2 ହେବ କି 3 ହେବ। ଆମେ ଏଇ ଚାରୋଟିରୁ ଆମେ ବାଛିବା କେତେ ହେବ, 0 କିମ୍ବା 1 କିମ୍ବା 2 କିମ୍ବା 3। କେଉଁ ପ୍ରଶ୍ନ ସରି, କେଉଁ ଆନ୍ସର୍ ହେବ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ଦେଖନ୍ତୁ, ସେ ଦେଇଛି x to the power 47 plus 1 divided by x to the power 47 equal to 2। ଆମେ ପୂର୍ବବର୍ତ୍ତୀ ପ୍ରଶ୍ନ ଭଳିଆ ଆମେ x equal to 1 ନେଲେ ୟାର ମୂଲ୍ୟ 2 ହେବ। ଦେଖନ୍ତୁ, 1 to the power 47 plus 1 divided by 1 to the power 47, 1 plus 1 equal to 2 ହେବ। ବର୍ତ୍ତମାନ ଆମେ ଦେଇଥିବା ପ୍ରଶ୍ନ x to the power 48 minus 1 divided by x to the power 48ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖନ୍ତୁ, 1 to the power 48 1 ହେବ, minus 1 divided by x to the power 48ର ମୂଲ୍ୟ 1, ତେଣୁ 1 minus 1 equal to 0। ତେଣୁ ଏଇ ପ୍ରଶ୍ନର ଆନ୍ସର୍ ହେବ 0। ତେଣୁ 0 is the correct answer. ତାହେଲେ ଆମର x to the power 48 minus 1 divided by x to the power 48 equal to 0 ହେବ। ଏହାର ଆନ୍ସର୍ ଆମେ 0 ପାଇବା। ଏଇଭଳି ଭାବରେ ଆମେ ଏଇ ପ୍ରଶ୍ନ ସବୁର ସମାଧାନ କରିବା। ପ୍ରଶ୍ନ ଗୁଡ଼ିକ ବହୁତ ଜଟିଳ ଲାଗୁଛି, କିନ୍ତୁ ତାକୁ ଟିକେ ଚିନ୍ତା କଲେ ବହୁତ ସରଳ ଲାଗିବ, ବହୁତ ସହଜ। ଟିକେ ଟ୍ରିକ୍ ଅଛି, ଆପଣମାନେ ଏଇସବୁ ଟ୍ରିକ୍ ଅବଲମ୍ବନ କରି ଏମିତି ପ୍ରଶ୍ନ ସମାଧାନ କରିପାରିବେ, ବହୁତ ଅଳ୍ପ ସମୟ ମଧ୍ୟରେ କରିପାରିବେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.